ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ରହିଛି ଏହି number. BH series number plate ସମଗ୍ର ଭାରତରେ ବୈଧ। କରିବାକୁ ପଡ଼ିବନି ବାରମ୍ବାର ପଞ୍ଜୀକରଣ। ଯଦି ଆପଣ ନିଜ କାର୍ଯ୍ୟ ହେତୁ ଦେଶ ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, କିନ୍ତୁ ଭିନ୍ନ ପଞ୍ଜୀକରଣ ନମ୍ବର ହେତୁ ଆପଣଙ୍କ କାର୍ କିମ୍ବା ଗାଡ଼ି ଆପଣ ସାଙ୍ଗରେ ନେବାକୁ ଅସମର୍ଥ, ତେବେ ବର୍ତ୍ତମାନ ଆପଣଙ୍କ ଚିନ୍ତା ଦୂର ହୋଇଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ନିୟମିତ ଯାନ ପଞ୍ଜୀକରଣକୁ ବିଏଚ୍ ସିରିଜ୍ ନମ୍ବରରେ ପରିଣତ କରିବାକୁ ଅନୁମତି ଦେଇଛି। ଭାରତ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ 28 ଅଗଷ୍ଟ 2021ରେ ଭାରତ ସିରିଜ୍ ନମ୍ବର ପ୍ଲେଟ୍ ଲଞ୍ଚ କରିଥିଲା, କିନ୍ତୁ ଅଧିକାଂଶ ଲୋକ ଏହି ସଂଖ୍ୟା ବିଷୟରେ ଅଧିକ ଜାଣନ୍ତି ନାହିଁ। ବିଏଚ୍ ସିରିଜ୍ ନମ୍ବର ପ୍ଲେଟ୍ ସମଗ୍ର ଭାରତରେ ବୈଧ। ଏପରି ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ, ଯେଉଁମାନେ ଚାକିରି କରନ୍ତି ଏବଂ ଯାହାର ସ୍ଥାନାନ୍ତର ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ହୋଇଥାଏ। ଏହି କାରଣରୁ ଗାଡ଼ିର ପଞ୍ଜୀକରଣକୁ ବାରମ୍ବାର ସ୍ଥାନାନ୍ତର କରିବାର କୌଣସି ଆବଶ୍ୟକତା ନାହିଁ। ଏହା ଲୋକଙ୍କୁ ବାରମ୍ବାର ପଞ୍ଜୀକରଣ, ସ୍ଥାନାନ୍ତରଣ, ସମୟ ଏବଂ ଖର୍ଚ୍ଚରୁ ବଞ୍ଚିତ କରାଏ। ବିଏଚ୍ ସିରିଜ୍ ନମ୍ବର ପ୍ଲେଟ୍ଗୁଡ଼ିକ ତିନୋଟି ଭିନ୍ନ ଶ୍ରେଣୀରେ ବିଭକ୍ତ। ଏଥିରେ 10 ଲକ୍ଷରୁ କମ୍ ମୂଲ୍ୟର ଯାନବାହନ ପାଇଁ ଭାରତ ସିରିଜ୍ ନମ୍ବର ପ୍ଲେଟ୍ ପାଇବା ପାଇଁ ଗାଡ଼ି ମୂଲ୍ୟର 8% ଶୁଳ୍କ ଦେବାକୁ ପଡ଼ିବ। ଏହାପରେ 10 ଲକ୍ଷରୁ 20 ଲକ୍ଷ ଟଙ୍କା ମଧ୍ୟରେ ଯାନବାହନ ପାଇଁ 10% ପର୍ଯ୍ୟନ୍ତ ଚାର୍ଜ ଦେବାକୁ ପଡ଼ିବ। ଯଦି ଗାଡ଼ିର ମୂଲ୍ୟ 20 ଲକ୍ଷରୁ ଅଧିକ, ତେବେ ବିଏଚ୍ ସିରିଜ୍ ନମ୍ବର ପ୍ଲେଟ୍ ପାଇବା ପାଇଁ ମାଲିକଙ୍କୁ ଗାଡ଼ିର 12% ଦେବାକୁ ପଡ଼ିବ। ଭାରତ ସିରିଜ୍ ନମ୍ବର ପ୍ଲେଟ୍ ସେହି ଲୋକମାନଙ୍କ ଦ୍ୱାରା ସଂସ୍ଥାପିତ ହୋଇପାରିବ, ଯାହାର କାର୍ଯ୍ୟ ପ୍ରତିରକ୍ଷା ଅଟେ, ଯେପରିକି କୌଣସି ସୈନ୍ୟ ବା ସାମରିକ ବାହିନୀରେ। ଏହା ବ୍ୟତୀତ କେନ୍ଦ୍ର ସରକାରୀ ଏବଂ ରାଜ୍ୟ ସରକାରୀ କର୍ମଚାରୀମାନେ ମଧ୍ୟ ଏହି ନମ୍ବର ପ୍ଲେଟ୍ ସ୍ଥାପନ କରିପାରିବେ। ଏଥିସହିତ ବେସରକାରୀ କମ୍ପାନୀଗୁଡ଼ିକରେ କାର୍ଯ୍ୟ କରୁଥିବା ଲୋକମାନେ ମଧ୍ୟ ଏହି ନମ୍ବର ପ୍ଲେଟ୍ ସଂସ୍ଥାପିତ କରିପାରିବେ। କିନ୍ତୁ ଏଥିପାଇଁ ସେମାନେ ଏପରି ଏକ କମ୍ପାନୀରେ କାର୍ଯ୍ୟ କରିବା ଆବଶ୍ୟକ, ଯାହାର କାର୍ଯ୍ୟାଳୟ ଚାରୋଟିରୁ ଅଧିକ ରାଜ୍ୟ କିମ୍ବା ୟୁନିୟନ ଅଞ୍ଚଳରେ ଅବସ୍ଥିତ। ବିଏଚ୍ ସିରିଜ୍ ନମ୍ବର ପ୍ଲେଟ୍ ପାଇବାକୁ ସର୍ବପ୍ରଥମେ ଆପଣଙ୍କୁ ପରିବହନ ଅଧିକାରୀଙ୍କଠାରୁ ଆପଣଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଇବାକୁ ପଡ଼ିବ। ତାପରେ ଗାଡ଼ି ମାଲିକଙ୍କୁ ମୋର୍ଥ ଗାଡ଼ି ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡ଼ିବ। ଗାଡ଼ି କିଣିବା ସମୟରେ ଅଟୋମୋବାଇଲ ଡିଲରଙ୍କ ସାହାଯ୍ୟରେ ଏହି ଲଗ୍ଇନ୍ ମଧ୍ୟ କରାଯାଇପାରିବ। ଡିଲରଙ୍କୁ ମାଲିକଙ୍କ ତରଫରୁ ପୋର୍ଟାଲରେ ଫର୍ମ 20କୁ ପୂରଣ କରିବାକୁ ପଡ଼ିବ। ଘରୋଇ କ୍ଷେତ୍ରରେ କର୍ମଚାରୀମାନଙ୍କୁ ଫର୍ମ 60 ପୂରଣ କରିବାକୁ ପଡ଼ିବ ଏବଂ ନିଯୁକ୍ତି ଆଇଡି ଏବଂ କାର୍ଯ୍ୟ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ନୂତନ ଯାନଗୁଡ଼ିକ ପାଇଁ ସରକାର ବିଏଚ୍ ସିରିଜ୍ ଚିହ୍ନ ଚୟନ କରିବାକୁ ଅନୁମତି ଦେଇଥିଲେ। ନୂଆ ନିୟମ ଅନୁଯାୟୀ ଯେକୌଣସି ଯାନ ସର୍ତ୍ତ ପୂରଣ କରି ବିଏଚ୍ ସିରିଜ୍ ପାଇପାରିବେ ଏବଂ ବିନା କୌଣସି ସମସ୍ୟାରେ ସାରା ଦେଶରେ ଭ୍ରମଣ କରିପାରିବେ। ନୂଆ ନିୟମ ଅନୁଯାୟୀ ଯେଉଁ ଗାଡ଼ିଗୁଡ଼ିକରେ ବର୍ତ୍ତମାନ ସାଧାରଣ ପଞ୍ଜୀକରଣ ଚିହ୍ନ ରହିଛି, ସେମାନଙ୍କୁ ବିଏଚ୍ ସିରିଜ୍ ପଞ୍ଜୀକରଣ ମାର୍କରେ ରୂପାନ୍ତର କରାଯାଇପାରିବ। ଏଥିପାଇଁ ଆବଶ୍ୟକ ଟିକସ ଦେବାକୁ ପଡ଼ିବ। ନାଗରିକଙ୍କ ସୁବିଧା ପାଇଁ ମନ୍ତ୍ରଣାଳୟ ନିୟମ 48ରେ ସଂଶୋଧନ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଏହା ବାସସ୍ଥାନ କିମ୍ବା କାର୍ଯ୍ୟକ୍ଷେତ୍ରରେ ବିଏଚ୍ ସିରିଜ୍ ପାଇଁ ଆବେଦନ ଦାଖଲ କରିବାରେ ସହଜ ହେବ। ବେସରକାରୀ କ୍ଷେତ୍ରରେ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟ ପ୍ରମାଣପତ୍ରର ଅପବ୍ୟବହାରକୁ ରୋକିବା ପାଇଁ ଏହାକୁ ଆହୁରି ମଜବୁତ କରାଯାଇଛି। Bureau report, ରାଇଜିଙ୍ଗ Odisha.